ତୃତୀୟ ବିକାଶ କଥା, NH 57 କଥା। ଖୋର୍ଦ୍ଧା ସହର ବହୁତ ମହତ୍ୱପୂର୍ଣ୍ଣ ସହର। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସେଠି ଅଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଖୋର୍ଦ୍ଧା ସହର। ଏଠି ଟ୍ରାଫିକ୍ ଜାମ୍ ବହୁତ ହେଉଛି, ଲୋକମାନଙ୍କୁ ଗମନାଗମନର ବହୁତ ଅସୁବିଧା ହେଉଛି, ସେଠି ବହୁତ ଭିଡ଼ ହେଇଗଲାନି। ସେଇଥିପାଇଁ ଆମକୁ ଗୋଟେ ବାଇପାସ୍ କରିବାକୁ ପଡ଼ିବ। ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ 100% funding by Government of India। आदरणीय प्रधानमंत्री जी और आदरणीय श्री नितिन गडकरी जी को ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବି ଯେ 157 କୋଟି ଟଙ୍କା ଏଇ କାମ ପାଇଁ, ଏଇ ରୋଡ଼ ପାଇଁ, ଏଇ ବାଇପାସ୍ ପାଇଁ ଦିଆହେଉଛି। 100% ଫଣ୍ଡିଂ। ଆଉ ଥରେ କହିବି, ଟେଣ୍ଡର ହେଇଗଲାନି, ଆମେ ଲାଗିଛୁ କେମିତି ୟାକୁ ତ୍ୱରାନ୍ୱିତ କରାଯିବ। ଟେଣ୍ଡର ହେଇଗଲାନି ଆଉ ଟେଣ୍ଡର ହେଲା ପରେ ଯେ ବିଭାଗୀୟ ଅଧିକାରୀଗଣ ଅଛନ୍ତି, ମୋତେ ପରଦିନ ଜଣାଇଛନ୍ତି ଯେ ରାଜ୍ୟ ସରକାରଙ୍କୁ ଟେଣ୍ଡର ପେପର ଅନୁମୋଦନ ପାଇଁ ଦିଆହେଇଛି। ଯେ କଣ୍ଟ୍ରାକ୍ଟରକୁ ବଛାଯାଉଛି, ତାର ନାଁ ଆଉ ସମ୍ପୃକ୍ତ କାଗଜ ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ଦିଆହେଇଛି। ମୁଁ ଅନୁରୋଧ କରିବି ଯେ 2 ଦିନ ହେଇସାରିଲାନି, ମୁଁ ଅନୁରୋଧ କରିବି ରାଜ୍ୟ ସରକାର ବହୁତ ଶୀଘ୍ର ୟାର ଅନୁମୋଦନ କରନ୍ତୁ, ଆମ କାମ ଆରମ୍ଭ ହେବାର ଅଛି। ମୁଁ ଆଉ ଥରେ କହିବି, ଏ ଯେ ଖୋର୍ଦ୍ଧା ଟାଉନ୍ ବାଇପାସ ରୋଡ, ୟା ଉପରେ କେନ୍ଦ୍ର ସରକାର 157 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଆଉ ଏଇଟା ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା ଯେ ଆମେ ଶୀଘ୍ର କାମ ଆରମ୍ଭ କରାଇବା। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ଯେଉଁ ପ୍ରକାର ଆମେ ମନିଟରିଂ କରୁଛୁ, ଯଦି ଅନୁମୋଦନ ଶୀଘ୍ର ଆସିଗଲା, ତାହେଲେ ଆମେ 30 ଦିନ ଭିତରେ ଫେବୃଆରୀ ମାସରେ ଏ କାମ ଆରମ୍ଭ କରେଇଦେବୁ। ମୁଁ ଆଉ ଥରେ ଆପଣ ସମସ୍ତଙ୍କ ତରଫରୁ ରାଜ୍ୟ ସରକାରକୁ ଏହି ଅନୁମୋଦନ ପାଇଁ ଆଗ୍ରହ କରିବି।